ନିଶ୍ଚିତ ଭାବରେ ଛାତ୍ର ସଂସଦର ଗଠନ କରିବା, ଯେକୌଣସି ଦଳ ସମର୍ଥିତ ହେଉନା କାହିଁକି, ଯୁବ ନେତୃତ୍ୱ ଉଦ୍ଭାସିତ ହୁଏ, ଯୁବ ନେତୃତ୍ୱ ତିଆରି ହୁଏ। ତେଣୁ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱର ସହିତ ବିଚାର ବିମର୍ଶ କରୁଛନ୍ତି। କେଉଁଭଳି ଭାବରେ ଶୃଙ୍ଖଳତାର ସହ ଏ କାର୍ଯ୍ୟ ସମାପନ ହୋଇପାରିବ, ତାର ନୀତିଗତ ନିଷ୍ପତ୍ତି ଆସିଲେ ଠିକ୍ ସମୟରେ ମୁଁ ଜଣାଇଦେବି। ବିଶ୍ୱବିଦ୍ୟାଳୟରେ ଏବଂ ଅନ୍ୟାନ୍ୟ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଅଧ୍ୟାପକ ନିଯୁକ୍ତି ଦୀର୍ଘ ଦିନ ଧରିକି ଅଧାପନ୍ତରିଆ ଭାବରେ ରହିଛି। ବିଭାଗ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ କୋର୍ଟ ମ୍ୟାଟରକୁ ଯାଇଛି ଏ କଥା। ତା ଉପରେ 2-3 ଥର ସମୀକ୍ଷା ବି ମୁଁ ବ୍ୟକ୍ତିଗତ ସ୍ତରରେ ସଚିବମାନଙ୍କ ସହିତ କରିସାରିଲିଣି। ଖୁବ୍ ଜଲ୍ଦି ଏ ସମସ୍ୟାର ସମାଧାନ କରାଯିବ ଏବଂ ବ୍ୟାପକ ସ୍ତରରେ ଅଧ୍ୟାପକ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ନିଶ୍ଚିତ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ମହାବିଦ୍ୟାଳୟରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ ରହିବ ଏବଂ ଯେହେତୁ ଜଣେ ଓଡ଼ିଆ, ଓଡ଼ିଶା ପ୍ରତି ତାଙ୍କର ବ୍ୟକ୍ତିଗତ ସ୍ତରରେ କର୍ତ୍ତବ୍ୟ ରହିବ ଏବଂ ବିଭାଗ ଅଧୀନସ୍ଥ NCC ଆସୁଥିବା କାରଣରୁ, ଦେଖନ୍ତୁ, NCC କଥାକୁ ନେଇକି ଗୋଟେ ଇଏ ଦ୍ୱନ୍ଦ୍ୱ ରହିଛି। କ'ଣ NCCଟାକୁ ଚଳାଉଛି ଡିଫେନ୍ସ, ଆଉ ସେ ବିଭାଗ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ହେଉଛି ଉଚ୍ଚଶିକ୍ଷାର। ତେଣୁ ତାଙ୍କ ଭିତରେ ସମନ୍ୱୟ ଆଣିବାଟା ହେଉଛି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। ସମନ୍ୱୟ ଆଣିବାକୁ ପ୍ରୟାସ କରୁଛୁ। ଧନ୍ୟବାଦ।